ଆଜି ପାଟକୁରାର ବିକାଶ ପୁରୁଷ ସ୍ୱର୍ଗତ ବେଦୁ ଭାଇଙ୍କୁ ଅଶାଳୀନ ମନ୍ତବ୍ୟ ପାଇଁ ଆଜି ଗରଦପୁର ବ୍ଲକ ସମସ୍ତ ପଞ୍ଚାୟତର ବେଦୁଭାଇ ପ୍ରେମୀ କଳାବୁଦା ବାରୁଣୀ ବଜାରରେ ପ୍ରତିବାଦ ସଭା କରିବା ସହ ଉତ୍କଳ କେଶରୀ ପରିଡ଼ାଙ୍କର କୁଶପୁତ୍ତଳିକା ଦାହ କରିଥିଲେ, ଯାହାକି ଆଜି ଅନେକ ମାତ୍ରାରେ ବେଦୁକର୍ମୀ ଯୋଗଦାନ ସହିତ ମହିଳାମାନେ ମଧ୍ୟ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଯେଉଁଭଳି ଭାବେ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ପାଟକୁରାର ଜଣେ ବିକାଶ ପୁରୁଷ, बात तुमको पहचानना इतना कभी ना तुम है साला जानता नहीं साला। उत्कल बढ़िया हाय हाय उत्कल साला ये।
କଳାବୁଦା, ଯୋଉ କଳାବୁଦା ଛକରେ
ବର୍ତ୍ତମାନ ଅରୁଣ ଭାଇ ମଧୁ, ପୂର୍ବତନ ସରପଞ୍ଚ ମଧୁ ପଞ୍ଚାୟତ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ମନ୍ତବ୍ୟ ରଖିବେ।
ଯାହା କରୁଛନ୍ତି ପାଟକୁରାର ବିଜେଡି କର୍ମୀମାନେ, ବିଜେଡି ନେତାମାନେ, ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ ଯୋଉଠିକି ବିଜେଡିର ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବେ ପାଟକୁରାରେ ଉଗ୍ର ରୂପ ନେଇ ଆପଣ ଦେଖିପାରୁଥିବେ।
କାନ୍ତ ଭାଇ ସାନଡଙ୍ଗା।
ଉତ୍କଳ କେଶରୀ ପଣ୍ଡା।
ସମିତି ସଭ୍ୟ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ବିଜେଡି ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହର କାରଣ?
ଆଜି ବିଜୁ ଜନତା ଦଳ ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବାଲି ମାଫିଆ ଉତ୍କଳ କେଶରୀ ପରିଡ଼ା, ଆପଣମାନେ ଜାଣିଥିବେ, ସେ ହେଉଛି ଗୋଟେ ହୀନ ମାନସିକତାର ଗୋଟେ ପାଗଳାମି, ଗୋଟେ ବାଚାଳାମି ନେତୃତ୍ୱ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଗୋଟେ ଦଳର କ୍ଷମତା ଅପବ୍ୟବହାର କରି ଆମର ଯିଏ ସ୍ୱର୍ଗତ ବେଦୁବାବୁ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆପଣମାନେ ଜାଣିଥିବେ, ତାଙ୍କ ବିରୁଦ୍ଧରେ ଗୋଟେ ଅଶାଳନୀୟ ମନ୍ତବ୍ୟ ଦେଇଛି। ଗୋଟେ ମନ୍ତବ୍ୟ ପ୍ରଥମ ନମ୍ବର 1 ମୁଁ କହୁଛି, ତାଙ୍କ ପରିବାରକୁ ଗୋଟେ ଗୋଖା ବୋଲି ଶବ୍ଦ ଅପବ୍ୟବହାର କରିଛି। ଆପଣମାନେ ଜାଣିଥିବେ, ସେ ସମ୍ପ୍ରଦାୟର ଯେ ଲୋକ ଥିବେ ଆପଣମାନେ ଜାଣିଥିବେ, ଗୋଟେ ନିନ୍ଦନୀୟ ମନ୍ତବ୍ୟ। ନମ୍ବର 2, ସେ ଗୋଟେ ଚାଉଳ ଚୋରି କରିଥିଲେ ବୋଲି 2000 ମସିହା ଯେତେବେଳେ 99 ମହାବାତ୍ୟାରେ ଚାଉଳ ଚୋରି କରିଥିଲେ ବୋଲି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 1995ରୁ 2000 ମସିହା ଯେତେବେଳେ ଓଡ଼ିଶାରେ ନେତୃତ୍ୱ ଥିଲା କଂଗ୍ରେସ ସରକାର, ସେତେବେଳେ ଗିରିଧାରୀ ଗମାଙ୍ଗଙ୍କ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ। ତେଣୁକରି ଆଙ୍କ କତିରୁ ଚାଉଳ ଆସିଲା କେଉଁଠୁ, ସେ ଚାଉଳ ଚୋରି କଲେ କେମିତି? ତେଣୁକରି ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି, ସେ କ୍ଷମତାର ଅପବ୍ୟବହାର ପାଇଁ କିଛି ଲୋକଙ୍କ ଠାରୁ ସେ ପଇସା ଆତ୍ମସାତ କରିଛି, ତାଙ୍କୁ ଟିକେଟ୍ ବିକ୍ରି କରିବ ବୋଲି କହୁଛି। ବିଜୁ ଜନତା ଦଳର ଟିକେଟ୍ ମୋ ପକେଟରେ ଅଛି। ତେଣୁକରି ଏଭଳି ହୀନ ମନ୍ତବ୍ୟ ଦେଇଛି। ତାର ହେଇ ହୀନ ମନ୍ତବ୍ୟକୁ ଆଜି ଆମେ ଆକ୍ଷେପ କରି ପାଟକୁରାର ନିର୍ବାଚନ ମଣ୍ଡଳୀରୁ ଆମେ ଆଜି ଏକତ୍ରିତ ହୋଇ ଗୋଟେ ପ୍ରତିବାଦ ସଭା ଏଠି କରିଥିଲୁ। ତାର କୁଶପୁତ୍ତଳିକା
ଆପଣ କେମିତି ଜାଣିଲେ ସେ ବାଲି ମାଫିଆ ବୋଲି?
ତାଙ୍କୁ ତହସିଲଦାର ଧରିଥିଲା କେନ୍ଦ୍ରାପଡ଼ା, ସେ ମଧ୍ୟ ଜେଲକୁ ଯାଇଥିଲା, ଆମେ ତା ବିଷୟରେ ଜାଣିଛୁ।
2019 ମସିହାରେ କଲ୍ଲପାଟଣାରେ ଯେତେବେଳେ ବିଜୟ ମହାପାତ୍ରଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ ବିଜେପିରେ, ଗୋଟିଏ ରାତିରେ ଯେତେବେଳେ ସେ ପରିବର୍ତ୍ତନ ହେଲେ କି ବିକ୍ରି ହେଲେ, ଆପଣଙ୍କ ସେତେବେଳେ ଜାଣିନଥିଲେ ସେ ବାଲି ମାଫିଆ?
ଶୁଣନ୍ତୁ ଆଜ୍ଞା, ସବୁ କଥା ସମସ୍ତେ ଜାଣିନଥାନ୍ତି। ଆମେ ଛୋଟିଆ ଛୋଟିଆ କର୍ମୀ ଗୋଟିଏ ଗୋଟିଏ, ଆମର ଗୋଟେ ଭଲ ପାଇବା ଅଛି, ଆମର ଗୋଟେ ମମତା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ଆମେ ବେଦୁବାବୁକୁ ପିତାମହ ଭୀଷ୍ମ ବୋଲି ଜାଣିଛୁ, ବିକାଶ ପୁରୁଷ ପାଟକୁରାରେ।
ନାଇଁ, ଯେତେବେଳେ ଗୋଟିଏ ମଞ୍ଚରେ ବସିଥିଲେ, ଗୋଟିଏ ରାତିରେ ସେ ବିଜେପି କି ଧୋକା ଦେଇ ବିଜେଡିରେ ପଶିଥିଲେ, ସେତେବେଳେ କ'ଣ ଆପଣ ଭାବି ପାରିନଥିଲେ ସେ କେମିତି ଲୋକ?
ନିଶ୍ଚିତ ଭାବରେ ଆମର ସେଟା ତ୍ରୁଟି, ଆମେ କ୍ଷମା ପ୍ରାର୍ଥନା କରିବୁ।
ଏବେ କ'ଣ ଚାହୁଁଛନ୍ତି, ଦଳୀୟ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ନିଶ୍ଚିତ ଭାବରେ ଏତିକି ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଦାବି ରଖିବୁ, ଇଏ ଗୋଟେ ବାଲି ମାଫିଆ, ଏ ଚୋରଟାକୁ ନିଶ୍ଚିତ ଭାବରେ ସଭାପତି ପଦରୁ ତାଙ୍କୁ ଇସ୍ତଫା ଦିଅନ୍ତୁ ତୁରନ୍ତ। ନଚେତ ନା ଆଜି 18 ପଞ୍ଚାୟତରେ ହେଇଛି ଗର୍ଦ୍ଦପୁରରେ, କାଲି ଆମେ 26 ପଞ୍ଚାୟତରେ ଡେରାବସି କରିବୁ, 7 ପଞ୍ଚାୟତରେ ମାର୍ଶାଘାଇ କରିବୁ। ଯେପର୍ଯ୍ୟନ୍ତ ଇଏ ନ ହଟିଛି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଶାନ୍ତି ସହିତ ଓହ୍ଲାଇବୁ, ଆଉ ତାକୁ କୌଣସି ନିର୍ବାଚନ ମଣ୍ଡଳୀରେ ପୂରେଇ ଦେବୁ ନାହିଁ ସେ ଡକାୟତ ବାଲି ମାଫିଆକୁ।
ଏବଂ ଯେ ପର୍ଯ୍ୟନ୍ତ ଟୁଲୁ ପଣ୍ଡାଙ୍କୁ ଦଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସମସ୍ତେ ଭଲ କୁହନ୍ତି, ଭଲ କରିଥାଏ, କିନ୍ତୁ ମରିଥିବା ବିରୁଦ୍ଧରେ ଆଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଠିକ୍?
ପାଟକୁରାର ପୂର୍ବତନ ମନ୍ତ୍ରୀ ଯିଏକି ସ୍ୱର୍ଗତ ବେଦୁଭାଇ ଜଣେ।